9 ବର୍ଷର ଝିଅ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ହେଲେ କ'ଣ ହେଲା କେଜାଣି, ସେ ହଷ୍ଟେଲ ଭିତରେ ତା ଜୀବନ ଚାଲିଗଲା। ଆଉ ଏବେ ସେ ହଷ୍ଟେଲର ଗୋଟିଏ ପରେ ଗୋଟିଏ ଛୁଆଙ୍କ ଦେହ ଖରାପ ହେଉଛି। ହଁ ଆଜ୍ଞା, ଏ ଘଟଣା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ହଷ୍ଟେଲରେ ପିଲାମାନେ ରହି ପାଠ ପଢ଼ୁଥିବା ବେଳେ ଏବେ ଯେମିତି ତାଙ୍କ ଉପରକୁ କେଉଁ ଏକ ଅଦୃଶ୍ୟ ଶକ୍ତି ମାଡ଼ି ବସିଛି। ଆଉ ଦେଖୁ ଦେଖୁ ଗୋଟିଏ ପରେ ଗୋଟିଏ କରି ମାଟିରେ ଟଳି ପଡ଼ୁଛନ୍ତି ସେ କୁନି କୁନି ଛାତ୍ରୀ। ଏଇ ଏବେ ଏବେ ଯେଉଁ ପିଲା ଖୁସିରେ ନାଚ ଗୀତ କରୁଥିଲେ, ଏବେ ସେଇ ପିଲାମାନଙ୍କ ଜୀବନ ଉପରକୁ ବିପଦ ମାଡ଼ି ଆସିଛି। କିନ୍ତୁ ଏସବୁ ପଛରେ କ'ଣ ବା କାରଣ ଲୁଚି ରହିଛି, ତାର କୌଣସି ହିସାବ ନାହିଁ। ସେଦିନ ପ୍ରଥମେ ସେଇ 9 ବର୍ଷର ତୃତୀୟ ଶ୍ରେଣୀର ଛାତ୍ରୀର ମୃତ୍ୟୁ ଘଟିଥିବା ବେଳେ ଏବେ ତାପରେ ପରେ ଆଉ 7 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ଦେଖିବାକୁ ମିଳୁଛି। ହେଲେ ଏହା ପଛରେ କେଉଁ କାରଣ ଲୁଚି ରହିଛି, ସେ କଥା କେହି ଜାଣିନାହାନ୍ତି। କିଛି ଅସୁସ୍ଥତା ପାଇଁ ଏପରି ଘଟୁଛି ନା କେହି ଜାଣିଶୁଣି ଏପରି କାଣ୍ଡ ଭିଆଉଛି, ତାକୁ ନେଇ ଏବେ ଚିନ୍ତାରେ ଅଭିଭାବକ। ତେବେ ଏ ଘଟଣା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ହରିଶ୍ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ଦେଖିବାକୁ ମିଳିଥିବା ବେଳେ ସେ ହଷ୍ଟେଲରେ ରହୁଥିବା ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କ ଆକସ୍ମିକ ମୃତ୍ୟୁ ଘଟିଛି। ମୃତ୍ୟୁ ନାବାଳିକା ଜଣକ ହେଲେ ସୌଦାମିନୀ ମାରାଣ୍ଡି ଏବଂ ସେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଜଣାପଡ଼ିଛି। ତେବେ ମୃତ୍ୟୁ ପରେ ପୁଣି 7 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ପ୍ରଥମେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଣାଯିବା ପରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପୁଣି ବାରିପଦା ମେଡିକାଲ ସ୍ଥାନାନ୍ତର କରାଯାଇଛି। ମୃତକ ଛାତ୍ରୀଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ମୃତ ନାବାଳିକା ଜଣକ ଶନିବାରଠାରୁ ସାମାନ୍ୟ ଅସୁସ୍ଥ ଥିବାବେଳେ ପାନ୍ଧଡ଼ା ହଷ୍ଟେଲ କର୍ତ୍ତୃପକ୍ଷ ମେଡିକାଲରେ ନାବାଳିକାର ସ୍ୱାସ୍ଥ୍ୟ ପରୀକ୍ଷା ନ କରାଇ ନିଜେ ସ୍ଥାନୀୟ ଏକ ମେଡିସିନ ଷ୍ଟୋରରୁ ମେଡିସିନ କିଣି ଆଣି ଛାତ୍ରୀଙ୍କୁ ଦେଇଛନ୍ତି। ତେବେ ଆଜି ସକାଳୁ ନାବାଳିକା ଜଣକ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ବେଳେ ମେଟ୍ରୋନ୍ ଜିରାମଣି ସିଂ ସେଥିପ୍ରତି ଦୃଷ୍ଟି ନ ଦେଇ ନିଜ ବାପାଙ୍କ ଦେହ ଖରାପ ରହିଥିବା କହି ତାଙ୍କ ବାପାଙ୍କୁ ଦେଖିବାକୁ ପଳାଇଥିଲେ। ଫଳରେ ଛାତ୍ରୀ ଜଣକ ଗୁରୁତର ହୋଇପଡ଼ିଥିଲେ। ଏ ସମୟରେ ଛାତ୍ରୀମାନଙ୍କ ଦାୟିତ୍ୱରେ ରୋଷେଇଆମାନଙ୍କ ସହ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ତେବେ ଝିଅଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲେ ମଧ୍ୟ ମେଟ୍ରନଙ୍କ ତରଫରୁ ପରିବାର ଲୋକଙ୍କୁ କୌଣସି ଖବର ଦିଆଯାଇନଥିବା ବେଳେ ହଷ୍ଟେଲରେ ରହୁଥିବା ଅନ୍ୟ ଛାତ୍ରୀମାନଙ୍କଠୁ ଖବର ପାଇ ସୌଦାମିନୀଙ୍କ ବାପା ମା ହଷ୍ଟେଲକୁ ଆସି ଆମ୍ବୁଲାନ୍ସ ଯୋଗେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମର ତ ଜାଣିନି, ଆମର ସକାଳୁ ଫୋନ୍ କରିଥିଲେ ଯେ କହୁଛନ୍ ଛୁଆ ଟିକେ ଜ୍ୱର ଆଣୁଥିଲା। ଦିଦି କହନି, ହେଲେ ଛୁଆକା କହୁଛନ୍ ଶନିବାର ଦିନଠୁ ଛୁଆ ଜ୍ୱର ଆଣୁଛି। ଛୁଆ ଫେର ବାନ୍ତି ହଉଥିଲା।
ଶନିବାର ପାଖରୁ?
ଶନିବାର ପାଖରୁ। ହେଁ, ଟିକେ ଦିଦି କି କହୁଛି, ଦମଦୁକିଆ ପାଣି ପିଅ। ପାଣି ପିଉଛି, ଯେତେବେଳେ କି ପାଣି ପିଉଛି ସେତେବେଳେ ବାନ୍ତି ହଉଛି, ଭାତ ଖାଉଛି ବାନ୍ତି ହଉଛି।
ତାପରେ କି ମେଡିସିନ?
ଆର୍ ଦେଇକରି କି ମେଡ଼ିସିନ ଦେଇଦେଲା, କି ମେଡ଼ିସିନ ଦେଇଦେଲା ବେଳେ ଛୁଆଟା ତାହେଲେ ତାର ହେଲେ ଛୁଆଟା ମେଡ଼ିସିନ ଦେଇକରି ତାର ହେଲେ ବାପ ଦେଖତେ ଯାଇଛି, ତାର ବାପାକେ ଜ୍ୱର ଆଣୁଛି, ତାର ବାପାକେ ଜ୍ୱର ଆଣୁଛି। ଫେର ଛୁଆଟା ଆର୍ ଗୋଟେ ମେଟ୍ରୋ ସେଇ ରୋଷେଇ ଦେଖେ ତାର ପାଖରେ ଛୁଆଟା ଛାଡ଼ି ଦେଇଛି। ଛାଡ଼ି ଦେଇଛି, ଯେତେବେଳେ ଛୁଆଟା ଆକାପାକା ହଉଛି, ଜୀବନ ଯାଉଛି, ସେତେବେଳେ ଛୁଆ ଖାଲି ହରି ପାଟି କରୁଛନ୍। ଅଷ୍ଟ୍ରେଲିଆ ଛୁଆ କାନ୍ଦୁଛନ୍, କହୁଛନ୍ ତା ଦେଖ କାମୁଡ଼ି ରଖିଲା ଛୁଆଟା ସୌଦାମିନୀ। ଟିକେ ଆମର ସେଠୁ କେତେ ଶୀଘ୍ର ଆସିପାରମୁ, ଗାଡ଼ି ପାଇମୁ କେଠେ? ଆମର ତ ଗାଡ଼ି ଘୋଡ଼ା ଘରେ ନାହିଁ, ପଇସା ଫେର ନାଇଁନି, ଆମେ ଖଟି କରି ସବୁଦିନ ଖାଉଛୁ। ଦେଇକିରି କି କହିଲା ତୁଇ ଗାଡ଼ି ଖେନା ଫୋନ୍ କରନୁ, ଗାଡ଼ି ଚଲେଇକିନା ହାସା ଡୁଙ୍ଗୁରି ଭେଟ ଘାଟ ହେଇଗଲୁ ଆମର। ଆର୍ ଜଣେକେ କହୁଛୁ ଯୋ ବାବୁ ନେଇ ଛାଡ଼ା, ମୋ ଛୁଆ ପରା ଭଲ ଦେହ ଭଲ ନାହିଁ। ଟିକେ ସେ ଟିକେ ପହଞ୍ଚେଇ ଦେଲା ଗାଡ଼ିରେ ଆସିଲୁ। ହେଲେ ବି ଦିଦି ଫୋନ୍ କରିନି 108। ଦିଦି ଆମ ଯେତେବେଳେ ଫୋନ୍ କରୁଛୁ, ଦିଦି ଫୋନ୍ ଧରଇନି।
ମାଟି।
କେତେରେ ପଢୁଛୁ?
ତୃତୀୟ।
ଆଜ କି ହେଲା ମା?
ଆଜି ଶନିବାରଠୁ ଜ୍ୱର ହେଉଥିଲା ଆଉ ମୁଣ୍ଡ ବଥା ହେଉଥିଲା ଆଉ ବାନ୍ତି ହେଉଥିଲା। ଆଉ ଦିଦି କହିଲେ ଯେ ବେଶୀ ବେଶୀ ପାଣି ପିଇ। ତାପରେ ବୋତଲରେ ପାଣି ଆଣିଦେଲି, ତାପରେ ପିଇକରି ବାନ୍ତି କଲା, ଆଣିନି। ତାପରେ ସେ କାଲି ବି ଜ୍ୱର ହେଉଥିଲା, ଆଜି ବି। ଆଜି ସକାଳେ ବିସ୍କୁଟ ଖାଇଥିଲା, 9ଟା ବେଳେ ଭାତ, ତାପରେ ମେଡ଼ିସିନ ଖାଇଲା। ତାପରେ ଦିଦି ତାପରେ ତାଙ୍କ ବାପାକୁ ଦେଖତେ ଗଲେ, ଜ୍ୱର ହେଉଥିଲେ ଯେ।
ତାକୁ ଦେଖି ଡାକ୍ତରଖାନା ଆଣିଥିଲିନି ବାବା?
ନା।
ସେଠି କି ଔଷଧ ଦେଇଥିଲେ?
ଏଇଟା ମୁଁ ଏତେ ଦେଖିନି।
ଆମର ଯେଉଁ ଘୋଷା ଯାଆନ୍ତି ଫିଲ୍ଡରେ ନା, ତାଙ୍କ ପାଖରୁ ଆଭେଲେବୁଲ୍ ମେଡ଼ିସିନ ମୁଁ ରଖିଥାଏ। ଏଇଟା ସିରିୟସ୍ କେସ୍ ହେଲା ବେଳକୁ ମୁଁ ଯେହେତୁ ମୁଣ୍ଡ ବଥା, ମୁଁ ନିଜେ ନେଇ ଆସେ। ସାର୍ଙ୍କୁ ପଚାରିକି ସେଦିନ ଫୋନ୍ କରିକି ସେ କହିଲେ ପାରାସିଟାମଲ୍ ଦିଅ ବୋଲି।
ଆଉ ଯେଉଁ ସିରପ୍ଟା ଆପଣ କହିଲେ, ସେଇଟା କେଉଁଠୁ ନେଇଥିଲେ?
ଯାହାକୁ ନେଇ ସେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.